ମାଗଣାରେ ହକି ଦେଖିପାରିବେ ଦର୍ଶକ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ହକି ଇଣ୍ଡିଆ ଲିଗ୍ର ଫାଇନାଲ ମ୍ୟାଚ୍କୁ ବାଦ୍ ଦେଇ ଅନ୍ୟ ସମସ୍ତ ମ୍ୟାଚ୍କୁ ଦର୍ଶକ ମାଗଣାରେ ଦେଖିପାରିବେ। ଏନେଇ ସୂଚନା ଦେଇଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ନର୍ଥ, ୱେଷ୍ଟ, ସାଉଥ ତିନିଟି ଗେଟ୍ରେ ଫ୍ରିରେ ଦର୍ଶକ ଷ୍ଟାଡିୟମ ଭିତରକୁ ପ୍ରବେଶ କରି ମ୍ୟାଚ୍ ଦେଖିପାରିବେ। ବିର୍ସା ମୁଣ୍ଡା ଷ୍ଟାଡିୟମରେ 8ଟି ଟିମ୍ ମଧ୍ୟରେ ଚାଲିଛି ହକି ଇଣ୍ଡିଆ ଲିଗ୍। ତୃଣମୂଳ ସ୍ତରରେ ହକିକୁ ପ୍ରୋତ୍ସାହନ କରିବା ସହ ସ୍କୁଲ ସ୍ତରରେ ହକିକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ।
ଓପନିଂ ପରେ, ଉଦ୍ଘାଟନ ପରେ ଲିଗ୍ର ଷ୍ଟାଣ୍ଡାର୍ଡ଼ ବହୁତ ଭଲ ରହିଥିଲା। ଆମେ ଭାବୁଥିଲୁ କି ଫାର୍ଷ୍ଟ ମ୍ୟାଚ୍ ବୋଧେ ସେଇଭଳି ହେଇପାରିବନି, କିନ୍ତୁ ଫାର୍ଷ୍ଟ ମ୍ୟାଚ୍ ମଧ୍ୟ ବହୁତ ଭଲ ରହିଲା ଏବଂ ସବୁଯାକ ମ୍ୟାଚ୍, ଯେତେ ମ୍ୟାଚ୍ ଖେଳାଯାଇଛି, ସବୁଯାକ ମ୍ୟାଚ୍ ୱାର୍ଲଡ଼ କ୍ଲାସ୍ ମ୍ୟାଚ୍ ହେଇଛି, ଆଉ ଯେଉଁଟା ଆମେ ଚାହୁଁଥିଲୁ।